ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 22 ଜାନୁଆରୀ, ଆମେ ଅଛୁଁ ବରପାଲି କଦଳୀପାଲି ଫିଲ୍ଡରେ। ଇନୁ ଆରମ୍ଭ ହେବା ଭାରତ ଯୋଡୋ ପଦଯାତ୍ରା। ସାମିଲ ହେଉଛନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଆସୁନ୍ ଆଜି ବିସ୍ତୃତ ଭାବରେ ଜାନମା ଏହି ପଦଯାତ୍ରା ବାବଦ। ହଁ ଭାଇ, ଆପଣଙ୍କର ପରିଚୟ ନା କହିବେ और ଆଜିର କାର୍ଯ୍ୟକ୍ରମ ବାବଦ ଆମକୁ ଜଣାବେ।
ମୋ ନାଁ ଅଭିଷେକ ସେଠ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜିର କାର୍ଯ୍ୟକ୍ରମ ହେଲା ଯେନ୍ଟା ଆମର ରାହୁଲ ଗାନ୍ଧୀ, ଆମ ନେତା, ଯେନ୍ ଗୋଟେ ଭାରତବର୍ଷ ପୃଥିବୀ ପୃଷ୍ଠରେ ଗୋଟେ ମେସେଜ ଦେବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ଟା ଭାଇଚାରାର ମାନେ ଉଦ୍ଦେଶ୍ୟ ନେଇକିରି ଯେନ୍ ଭାରତ ଯୋଡୋ ଯାତ୍ରା ଷ୍ଟାର୍ଟ କରିଛନ୍। ଆଜି ଆମ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ସେ ବି ତାଙ୍କର ରାହୁଲ ଗାନ୍ଧୀଙ୍କର ଆଦେଶରେ ସେ ବି ମାନେ ଓଡ଼ିଶା ଯୋଡ଼ୋ, ଯେନ୍ଟାକି ଜାତିବାଦ କି ଉଚ୍ଚ ନୀଚ ଭେଦବାଦ ନାହିଁ, ଆଉ ଧର୍ମବାଦ ନ ଉଠିକିରି, ତାପରେ ଆପଣଙ୍କର ବେକାରୀ ସମସ୍ୟା, ଅନେକ କିଛି ସମସ୍ୟା ମାନେ ଯେନ୍ଟା ଓଡ଼ିଶା ସାରା ଅଛେ, ଏଥିରେ ଡାଇରେକ୍ଟଲି ଲୋକର ସହିତ ସେ ତଲକେ ଉତରିକିରି ଲୋକର ସହିତ କଥାବାର୍ତ୍ତା, ଲୋକଙ୍କର ସୁବିଧା ଅସୁବିଧା ବୁଝବାର୍ ଲାଗି, ସେଥିର୍ଲାଗି ଶରତ ବାବୁ ମାନେ ପଦଯାତ୍ରା ମାନେ ଓଡ଼ିଶା ସାରା ଚାଲୁଛନ୍।
ଧର୍ମବାଦନୁ ଉଠିକେ। ଆଜ୍ଞା, ଆପଣ ପରିଚୟ ଦେଇକରି ଏଇ ଯାତ୍ରା ବାବଦ ଜଣାବେ।
ମୋ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ଜିଲ୍ଲା OBC cell president. ଆପଣମାନେ ଜାଣିଛନ୍, ଆଜି ଗୋଟେ ଦଳ ଦେଶକେ ଧର୍ମ ନାଁରେ, ଜାତି ନାଁରେ ଏବଂ ବିଭିନ୍ନ ପ୍ରକାର ଆଳରେ ଖଣ୍ଡ ଖଣ୍ଡ କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ଭାରତର ସମ୍ବିଧାନରେ ସେ ସବୁ ନାଇଁନ। ଭାରତବର୍ଷ ଗୋଟେ ଭାଇଚାରା ଦେଶ ହେ, ସାରା ପୃଥିବୀରେ ସେ ସେଥିର୍ଲାଗି ବି ବିଖ୍ୟାତ। ତ ଆଜି ଯେନ୍ ପ୍ରକାରର ଦୁର୍ନୀତି ସାଙ୍ଗେ ସାଙ୍ଗେ ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ସେମାନେ ଯେନ୍ ବିଭେଦ ସୃଷ୍ଟି କରୁଛନ୍, ତାହାକେ ଯୋଡ଼ବାର୍ ଲାଗି ଆମର ନେତା ରାହୁଲ ଗାନ୍ଧୀ ଯେନ୍ ଯୋଜନା କରିଛନ୍, ଯେନ୍ ଭାରତ ଯୋଡ଼ କାର୍ଯ୍ୟକ୍ରମ କରିଛନ୍, ତାହାକେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ମଧ୍ୟ ତାହାକେ ନିଜେ ଗ୍ରହଣ କରିକିରି ଆଜି 1000 କିଲୋମିଟର ହାରାହାରି ସେ ଚାଲିଲେନ। ତାର ସାଙ୍ଗେ ସାଙ୍ଗେ ଗୋଟେ ନିଶ୍ଚିତ ଭାବରେ ମେସେଜ ଦିଆହେବା ଯେ ବିଗତ ନିର୍ବାଚନରେ ଯେନ୍ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ସରକାର 2 କୋଟି ଲୋକ, 2 କୋଟି ବେକାର ଯୁବକମାନଙ୍କୁ ଚାକିରି ଦେବାର କଥା, ଆକାଉଣ୍ଟକେ 15 ଲକ୍ଷ ଦେବାର କଥା, ସେ ସାଙ୍ଗେ ନବୀନ ସରକାର ଆଜି 23 ବର୍ଷ ହେଇଗଲା, ବର୍ଷକୁ 2 ଲକ୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ସେମାନେ ଚାକିରି ଦେବାର କଥା କହିଥିଲେ, କିନ୍ତୁ ଆଜି 23 ବର୍ଷ ହେଇଗଲା, କିଛି ନାଇଁ କଲେ। ତାର ସାଙ୍ଗେ ସାଙ୍ଗେ ଦରଦାମ ବୃଦ୍ଧିକେ ନିୟନ୍ତ୍ରଣରେ ରଖବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଆଜି ଆପଣମାନେ ନିଜେ ଅନୁମାନ କରୁଛନ୍ ଦରଦାମ କିପରି ଭାବରେ ବୃଦ୍ଧି ପାଇଛେ। ସେ ସବୁକେ ଲୋକ ସଚେତନ କରବାର୍ ଲାଗି ଆଜିର ଯାତ୍ରା। ଆର୍ ଯାତ୍ରା ସାଙ୍ଗେ ତାଙ୍କର ଶରତ ପଟ୍ଟନାୟକଙ୍କ ଯେଉଁ 90 9ରୁ 90 ଯେନ୍ ମିଶନ ଅଛି, ତାହାକେ ଆମେ ସଫଳ କରବାର୍ ଲାଗି ପଦଯାତ୍ରା କରୁଛୁ।
ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ସରୋଜ କୁମାର ଭୋଇ।
ଯାତ୍ରା ବାବଦ ଆପଣ କାଣା ମତାମତ ରଖିଛନ୍?
ଯାତ୍ରା ବାବଦରେ ମତାମତ ଇଟା ଇଏ ଜନସାଧାରଣ ଜାନିଛନ୍ ଯେ ବିଜେପି ଓ ବିଜେଡ଼ି ଗୋଟେ ଠକ୍ ସରକାର ଆଏ ବୋଲିକିରି, ସେଟାକେ ଆମେ ଲୋକଙ୍କର ଆଗେ ସୂଚେଇ ଦେବାର୍ ଲାଗି ଚାହୁଁଛୁ ଯେ ଇମାନେ ଗୋଟେ ମିଥ୍ୟା ପ୍ରତିଶ୍ରୁତିବାଦୀ ସରକାର ଆନ୍, ଇମାନେ ଲୋକଙ୍କୁ ଠକି ଜାନିଛନ୍।
ଆପଣ କହିଲେ ଠକ ସରକାର, ଠିକ ଅଛେ, କିନ୍ତୁ ବରପାଲିରେ ଯାହା ସ୍ଥିତି ଥିଲା କଂଗ୍ରେସର, ପୁରା ଗଡ଼ ଥିଲା, ସୁବଲ ସାହୁ ତିନି ଥରର MLA, ଇନେ ତାଙ୍କର ଦଳର ଲୋକମାନେ ଆପଣମାନଙ୍କୁ ଠକିକରି ପଳେଇ ଗଲେ, ସେମାନେ କଂଗ୍ରେସୀ ଥିଲେ, କାଣା କହିବେ?
ହଁ, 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 କଂଗ୍ରେସ ଥିଲେ, କିନ୍ତୁ ସେମାନେ ଯେନ୍ମାନେ ଛାଡ଼ିକିରି ଯାଇଛନ୍, ସେମାନେ ଦଳ ପ୍ରତି ତାକୁ ସେ ସ୍ୱାର୍ଥପର ଆନ୍, ସେଥିର୍ଲାଗି ଛାଡ଼ିକିରି ଯାଇଛନ୍। ଆମେ ବି ତ ଥିଲୁ, ଆଗରୁ ଥିଲୁ କଂଗ୍ରେସ, ବର୍ତ୍ତମାନ ବି କଂଗ୍ରେସ, ମରିଯିବାର ପର୍ଯ୍ୟନ୍ତ କଂଗ୍ରେସରେ ରହିମୁ। କଂଗ୍ରେସ ଦଳକେ ଆମେ ନାଇଁ ଛାଡ଼ିପାରୁ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ Barun Sagar, labour president, Barpali block.
ଆଜି ଯେନ୍ ଭାରତ ଯୋଡ଼ ପଦଯାତ୍ରା ଅଛେ, ଇତାର ବିଷୟରେ ଆପଣ କାଣା କହିବେ?
ଆଜି ଭାରତ ପଦ ଆଜି ସମାବେଶ କରାହେଇଛେ, 400-500 ଲୋକର ସମାବେଶ କରାହେଇଛେ।
କେତେ ଲୋକଙ୍କ ସମାବେଶ,
ତ ଏଥିର ଭିତରେ ସମସ୍ତଙ୍କୁ ଡକା ହେଇଛେ, ସମସ୍ତେ ଆସିବେ, ପଦଯାତ୍ରାରେ ସାମିଲ ହେବେ। ଆମେ ସମସ୍ତଙ୍କୁ ଆମ ଯୋଜନା ଅଛି ଯେ କଦଳୀପାଲି ମନ୍ଦିରରୁ ଆରମ୍ଭ କରି କରି ଆମ ଗଙ୍ଗାଧର ଷ୍ଟାଚୁର ଯେନ୍ ସମାଧି ପୀଠ ତକ ଆମର ଚାଲବାର ଯୋଜନା ଅଛି।
କେତେ ଦୂର ତକ ଚାଲବାର ଯୋଜନା ଅଛି? ତାରପରେ
ତାପରେ ଇନୁ ଯାଇକରି ସ୍ଥଗିତ କରାହେବା ଚିନାଜୁରୀ ଆର୍ମି ଢାବା ପାଖେ।
ଠିକ ବେଲେ ପ୍ରତିଦିନ କେତେ କିଲୋମିଟର ଚାଲବେ?
ପ୍ରତିଦିନ 10 କିଲୋମିଟର।